ଜଙ୍ଗଲ ଦସ୍ୟୁରୁ ଜଙ୍ଗଲ ମନ୍ତ୍ରୀ। ଗଜପତି ଜିଲ୍ଲାରେ ରକ୍ତଚନ୍ଦନ ଚୋରିର ବୀରାପ୍ପାନ। କୋଟି କୋଟି ଟଙ୍କାର ଗଛ କାଟିଥିବା ମାଫିଆଙ୍କୁ ସୁରକ୍ଷା। ସୁରକ୍ଷା ପଛରେ ଡିଏଫଓ ଓ ଜଙ୍ଗଲ ମନ୍ତ୍ରୀ ନାହାନ୍ତି ତ? ଏ ହେଉଛି ଗଜପତି ଜିଲ୍ଲା ନାମନଗଡ଼ ପଞ୍ଚାୟତର ଆନନ୍ଦପୁର ନିକଟ ପାହାଡ଼ରେ ଥିବା ସେହି ରକ୍ତଚନ୍ଦନ ଜଙ୍ଗଲ। ଡିଏଫଓଙ୍କ ଅଫିସଠାରୁ ମାତ୍ର କିଛି କିଲୋମିଟର ଦୂର। ଏଠି ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ରକ୍ତଚନ୍ଦନ ଗଛ କାଟି ନେଇଛନ୍ତି ମାଫିଆ।
ମୋ ହାତରେ ଥିବା ଏ ଗଛର ନାଁ ହେଉଛି ରକ୍ତଚନ୍ଦନ ଗଛ। ବଜାରରେ ଏହାର ଦାମ ଲକ୍ଷାଧିକ ଟଙ୍କା। ଆଉ ସବୁଠୁ ବଡ଼ କଥା ହେଉଛି, ଗଜପତି ଜିଲ୍ଲା ନାମନଗଡ଼ ପଞ୍ଚାୟତର ଆନନ୍ଦପୁର ନିକଟରେ ଥିବା ପାହାଡ଼ରେ ରହିଛି ଏହାର ଘଞ୍ଚ ଜଙ୍ଗଲ। କିନ୍ତୁ ଆଶ୍ଚର୍ଯ୍ୟର କଥା, ପାହାଡ଼ ଭିତରେ ଶହ ଶହ ଗଛ କାଟି ବିକ୍ରି ହେଇଛି। ଆଉ ଏକଥା ସବୁ ଜାଣିବି ବନ ବିଭାଗ ପୁରା ଚୁପ୍। ଆଉ ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେବେ, କେଉଁ ଗଛ ମୂଳରୁ ସଫା ହେଇଛି ତ ଆଉ କେଉଁ ଗଛକୁ ଅଧାରୁ କାଟି ନେଇଛନ୍ତି ମାଫିଆ, ଆଉ ଯାହାଙ୍କୁ ଭରପୁର ସୁଯୋଗ ଯୋଗାଇଛନ୍ତି ବନାଧିକାରୀ।
ଜଙ୍ଗଲରୁ ମୂଲ୍ୟବାନ ରକ୍ତଚନ୍ଦନ ସଫା। କେଉଁଠି ଗଛ ମୂଳରୁ ତ ଆଉ କେଉଁଠି ଗଛ ଅଧାରୁ କାଟି ନେଇଛନ୍ତି କାଠ ମାଫିଆ। ବଡ଼ କଥା ହେଲା, ସବୁ ଜାଣିବି ଚୁପ୍ ରହୁଥିଲେ ବନ ଅଧିକାରୀ। ଓଲଟା ସ୍ଥାନୀୟ ଲୋକେ ଅଭିଯୋଗ କଲେ ମିଳୁଥିଲା ଧମକ। ବନ୍ଧୁକ ଦେଖାଇ ଜୀବନରେ ମାରିଦେବାକୁ ଧମକ ଦେଉଥିଲେ ମାଫିଆ।
ଦିନ ପୂର୍ବରୁ ତ ଏଇଟା କଟା ହେଇଥିଲା, ଏବେ କିଛି ନାହିଁ। ଯେତେବେଳେ କଟା ହେଉଥିଲା ସେତେବେଳେ ତ ଶୁଣିଥିଲୁ। ଯେଉଁ ଶୁଣିକି ଆମେ ଯେତେବେଳେ ଧାଇଁ ଆସିଲୁ, ସେତେବେଳେ ଉପରରୁ କିଛି ଗୁଡ଼ି ମାରିବ ବୋଲିକି କହୁଥିଲେ। ତାପରେ ଯେତେବେଳେ ବାପା ଆସିକି ଇଏ କଲା, ତାକୁ ବି ଧମକ ଦେଲେ। ଧମକ ଦେଲା ପରେ ଆଉ ଥରେ ନାହିଁ, ଏଇଟା ଜୀବନ ଚାଲିଯିବ ବୋଲିକି ବାପା ପଳେଇ ଆସିଛି ଘରେ।
ଡିଏଫଓ_ସଂଗ୍ରାମ_କେଶରୀ ବେହେରାଙ୍କ ଜାଣତରେ ଚନ୍ଦନ କାଠ ଚୋରି ଅଭିଯୋଗ। ବଡ଼ ଅଧିକାରୀଙ୍କ ଜାଣତରେ ହିଁ ଏସବୁ ହେଉଥିବା କହିଛନ୍ତି ଆଇନଜୀବୀ। କାରଣ ଚନ୍ଦନ କାଠ ଚୋରି ନେଇ ବନ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ ହୋଇଛି। ହେଲେ ନିଜର ସ୍ୱାର୍ଥ ଆଗରେ ଆଇନକୁ ମୋଡ଼ି ମକଚି ଦେଇଛନ୍ତି ଡିଏଫଓ। ମାଫିଆଙ୍କ ବିରୋଧରେ ଚନ୍ଦନ କାଠ ଚୋରି ନେଇଥିବା ସ୍ୱତନ୍ତ୍ର ଆଇନ ପରିବର୍ତ୍ତେ କୋହଳ ଦଫା ଲଗାଯାଉଥିବାରୁ ମାଫିଆଙ୍କୁ ସହଜରେ ଜାମିନ ମିଳିଯାଉଥିଲା। ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ହିଁ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଆଇନଜୀବୀ।
ଚନ୍ଦନ କାଠ ପାଇଁ ଅଲଗା ଆଇନ ଅଛି, ଯେଉଁଟାକି ନନ୍ ବେଲେବୁଲ୍। ଫରେଷ୍ଟ ଡିପାର୍ଟମେଣ୍ଟ କୁହନ୍ତୁ, ପୋଲିସ କୁହନ୍ତୁ, ଯାହାକୁ ବା ଧରୁଛନ୍ତି ତାକୁ କାଠ କେସ୍ରେ ପକେଇ ଦେଇକି ଛାଡ଼ି ଦେଉଛନ୍ତି, ଯେଉଁଟାକି ପରିଶେଷରେ ସେ ବେଲ୍ରେ ପଳାଉଛି ଏବଂ ତାର କାମ ସେ କରୁଛି। ଆଉ ଯେଉଁ କହିଲେ ଡିଏଫ୍ଓଙ୍କର ସମ୍ପୃକ୍ତି କଥା, ହେଇଥିବ, କିଛି ବିଚିତ୍ର କଥା ନୁହଁ। କିଛି ଗୋଟେ ଉପର ସ୍ତରରୁ ଯଦି ସେମାନଙ୍କୁ ପ୍ରୋତ୍ସାହନ ନଥିବ, ସେମାନେ ବାରମ୍ବାର ଚନ୍ଦନ ଗଛ ପରି ଜିନିଷ, ଯେଉଁଟାକି ଦେବଭୋଗ୍ୟ ଜିନିଷ, ତାକୁ କାଟିବାର ସେମାନେ ସାହସ କରିବେ ନାହିଁ। ତେଣୁ ଏଇ ଜିନିଷର ସରକାର ନିହାତି ଭାବେ କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇ ଥ୍ରୁରେ ଏଗୁଡ଼ାକ ଇନଭେଷ୍ଟିଗେସନ୍ କରିବାଟା ନିହାତି ଦରକାର।
ଏଥିପାଇଁ ସ୍ପେସିଫିକ୍ ଡିପାର୍ଟମେଣ୍ଟ ରହିଛି, ସେମାନଙ୍କର ତଦାରଖ କରିବାର କଥା। ଯଦି ସେମାନେ ତଦାରଖ କରୁନାହାନ୍ତି, ତାହେଲେ ଏଇଟା ନିଶ୍ଚିତ ଭାବେ ବିପଦ। ଆଉ ଚନ୍ଦନ କାଠ ବା ରକ୍ତଚନ୍ଦନ କାଠ ଭଳିଆ ମୂଲ୍ୟବାନ ଗଛକୁ ଯଦି ସୁରକ୍ଷା ଦେଇପାରିବାନି ଆମେ, ନିଶ୍ଚିତ ଭାବେ ଏଇଟା ଗୋଟେ ଅପରାଧ ବା କ୍ରାଇମ୍ କଲା ଭଳିଆ କଥା।
ଚନ୍ଦନ କାଠ ଚୋରିରେ ମୂଳରୁ ଚୂଳ ପର୍ଯ୍ୟନ୍ତ ବନ ଅଧିକାରୀଙ୍କ ସମ୍ପୃକ୍ତି ସନ୍ଦେହ। ଜଙ୍ଗଲ ମନ୍ତ୍ରୀଙ୍କ ଅଭୟ ହାତ ଥିବାରୁ ଆଖିରେ ଆଙ୍ଗୁଠି ଗେଞ୍ଜି କାଠ ଚୋରି କରୁଥିବା ମାଫିଆଙ୍କୁ ମିଳୁଥିଲା ସୁରକ୍ଷା।
ଶହ ଶହ ଚନ୍ଦନ କାଠ କିଏ କାଟିଲା, ଚନ୍ଦନ କାଠ କାଟି କିଏ ଚୋରେଇ ନେଲା, ଏହା ସମ୍ପର୍କରେ ବନ ବିଭାଗ ଓ ବନ ଅଧିକାରୀ ଅବଗତ ଅଛନ୍ତି କି ନାହିଁ? ଦାୟିତ୍ୱରେ ଥିବା ଡିଏଫଓଙ୍କର ଜ୍ଞାତସାରରେ ଏ ଗଛ କଟାଯାଇଛି କି? ଏମିତି ଅନେକ ପ୍ରଶ୍ନ ଏବେ ଡିଏଫଓଙ୍କ ଉପରେ। କାହିଁକି ନା ଚନ୍ଦନ କାଠ ଚୋରି ଓ ବିକ୍ରି କରୁଥିବା ନେଇ ଡିଏଫଓଙ୍କ ନାଁରେ ରହିଛି ସାଂଘାତିକ ଅଭିଯୋଗ। ଗଛ କିଏ କାଟିଲା, କାଠ କିଏ ଚୋରେଇଲା, ତଦନ୍ତ କଲେ ହିଁ ଆଗକୁ ଏହା ପଛର ମାଷ୍ଟର ମାଇଣ୍ଡ ସାମ୍ନାକୁ ଆସିପାରନ୍ତି।
ଚନ୍ଦନ କାଠ ଚୋରିରେ ଡିଏଫଓଙ୍କ ଲିଙ୍କ ଏବେ ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁକୁ ଆହୁରି ରହସ୍ୟାବୃତ କରିଛି। କାରଣ ସୌମ୍ୟଙ୍କ ବାପା କହୁଥିଲେ, ଚନ୍ଦନ କାଠ ଚୋରିକୁ ବିରୋଧ କରିବାରୁ ସୌମ୍ୟଙ୍କୁ ବଦଳି ଧମକ ଦିଆଯାଉଥିଲା। ଏବେ ସନ୍ଦେହ ହେଉଛି, କାଠ ଚୋରିକୁ ନେଇ ସୌମ୍ୟଙ୍କୁ ହତ୍ୟା କରାଯାଇନି ତ? ଡିଏଫଓଙ୍କ ଚୋରିରେ ସାଥ ଦେଉନଥିବାରୁ ସୌମ୍ୟଙ୍କୁ ବାଟରୁ ସଫା କରିଦିଆଗଲା କିଏ? ଶୁଣନ୍ତୁ କ'ଣ କହିଥିଲେ ସୌମ୍ୟଙ୍କ ବାପା।
କାଠ ଗାଡ଼ି ଆଉ ଟ୍ରାକ୍ଟର ଇଏ ଡୋଜର ୟାକୁ ସବୁ ମୁଁ ସିଜ୍ କରିମି। ଆଉ ସିଏ ତାର ଡିଏଫଓ ପଇସା ନେଇକି ମାଫିଆ ବାଲାଙ୍କ କତିରୁ ପଇସା ନେଇକି ମନ୍ତ୍ରୀକି ଦେଇକି କରେ। ସେଇ ମୋର ସନ୍ଦେହ ହେଉଛି ସେଇ ଡିଏଫଓ ସେ ପଇସା ପତ୍ର ସେ ଯେହେତୁ 10 ବର୍ଷ ହେଲା ପୁରୁଣା ରହିଛି ସବୁ ଇଏ ମୋ ପୁଅ ଧରିବ, ମୋ ପୁଅ ଗୋଟେ ପଇସା ନିଏନି, ତେଣୁ ତାକୁ ସେଇଥିପାଇଁ ଇଏ କାଠ ମାଫିଆ ଦ୍ୱାରା ଜଙ୍ଗଲରେ ମାରି ମୁରାକି ଆଣିକି କରିଛନ୍ତି। ଏଇଟା ପୁରା ସତ୍ୟ କଥା।
ଚନ୍ଦନ କାଠ ଚୋରିରେ ଡିଏଫଓଙ୍କ ଠାରୁ ରେଞ୍ଜର ପର୍ଯ୍ୟନ୍ତ ଲିଙ୍କ ଅଭିଯୋଗ। ଲିଖିତ ଅଭିଯୋଗ ସତ୍ତ୍ୱେ ହେଉନି କାର୍ଯ୍ୟାନୁଷ୍ଠାନ। ଏବେ ପ୍ରଶ୍ନ, କାହାକୁ ସୁରକ୍ଷା ଦେଉଥିଲେ ଡିଏଫଓ? ଯଦି ଅଭିଯୋଗ ଥିଲା, କାହିଁକି ହେଉନଥିଲା କାର୍ଯ୍ୟାନୁଷ୍ଠାନ? କାହା ସୁରକ୍ଷାରେ କାଠ ମାଫିଆ? ଗଜପତିରୁ ଆଦିତ୍ୟ ପଣ୍ଡାଙ୍କ ସହ ସନ୍ତୋଷ ଜେନା ଓ ଜିତେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।